ଜୟ ଜଗନ୍ନାଥ। ମୋ ନାଁ ସୌରଭ କୁମାର ନନ୍ଦ। ମୁଁ territory sales manager, ହିରୋ ମୋଟୋକର୍ପ, ଭୁବନେଶ୍ୱର area office. ଆଜି ଆମେ SN ପ୍ରିମିୟରରେ ଆମର ଦୁଇଟା ନୂଆ ମଡେଲ ଲଞ୍ଚ କରିଛେ, ଯେଉଁଟାକି ଏକ୍ସଟ୍ରିମ୍ 250 ଆର୍ ଆଉ ଏକ୍ସପଲ୍ସ 210। ଏକ୍ସଟ୍ରିମ୍ 250 ଆର୍ ବିଷୟରେ ପ୍ରଥମେ କହିବି, it is one of the best vehicles that has ever been produced by Hero MotoCorp 250 ସିସିରେ, ଯେଉଁଟାକି କୁହାଯାଉଛି ଆଜିକା ଡେଟ୍ରେ ବେଷ୍ଟ ଇନ୍ ସେଗମେଣ୍ଟ। କାହିଁକି ବେଷ୍ଟ ଇନ୍ ସେଗମେଣ୍ଟ କୁହାଯାଉଛି? Because ଯେଟା ହେଲା ଫାଷ୍ଟେଷ୍ଟ 250 ଆର୍, ଯେଉଁଟାକି 0 ଟୁ 60 ଯାଉଛି in just 3.2 seconds, ଯେଉଁଟାକି ଆଉ କେଉଁ ଗାଡ଼ିର ମୁକାବିଲାରେ ସବୁଠୁ ହାଇଏଷ୍ଟ ଯାଉଛି। ଆଉ 0 to 100 in 8.5 seconds, ଯେଉଁଟାକି ରେକର୍ଡ ବ୍ରେକିଂ କରିଛି 250 ଆର୍। ଆଉ ଗୋଟେ କୁହାଯାଉଛି ଏଇଟା ଫର୍ଷ୍ଟ ଇନ୍ ସେଗମେଣ୍ଟ ବୋଲି। First in segment in the sense, ୟା ଦେହରେ ଲ୍ୟାପ୍ ଆଉ ଡ୍ରାଗ୍ ରେସ୍ ଟାଇମର ଅଛି, ଯେଉଁଟାକି ଫର୍ଷ୍ଟ ଇନ୍ ସେଗମେଣ୍ଟ ଏଇଥିରେ 250 ସେଗମେଣ୍ଟରେ ଦିଆଯାଇଛି। ଆଉ ଗୋଟେ ଫର୍ଷ୍ଟ ଇନ୍ ସେଗମେଣ୍ଟର ଗୋଟେ ସୁପର ଫିଚର ଯେଉଁଟା ବାହାରିଛି ହେଲା ଅଟୋ ଇଲୁମିନେସନ୍। ଅଟୋ ଇଲୁମିନେସନ୍ କ'ଣ ନା, ଦିନ ଟାଇମ୍ରେ ଯଦି ଲାଇଟ୍ ଚାଲିବ, ଦିନରେ ଚାଲିବ, ବନ୍ଦ ହେଇଯିବ ଲାଇଟ୍। ଯେମିତିକି ସନ୍ଧ୍ୟା ହେଇଗଲା ବେଳକୁ କି ରାତି ହେଇଗଲା ବେଳକୁ auto illumination light auto on ହେଇଯିବ। ତ ଅଟୋ ଇଲୁମିନେସନ୍ର ଫିଚର ବି ଦିଆହେଇଛି। ଆଉ ଯେଉଁମାନେ ମାନେ ପ୍ୟାରେଣ୍ଟସ୍ ମାନଙ୍କର ଥାଏ କି ଗାଡ଼ି 250 ସିସି ଅଛି, ୟା ଦ୍ୱାରା ସେଫ୍ଟିର ଫିଚର କେମିତି ରହିପାରିବ? ତ କହିବି, safety is 100% safer. ଆପଣଙ୍କର ପ୍ୟାନିକ୍ ବ୍ରେକିଂ ଆଲର୍ଟ ଅଛି ଏଥିରେ, ଯେଉଁଟାକି କେଉଁ ବି ଗାଡ଼ିରେ ସବୁଠୁ ବେଷ୍ଟ ଇନ୍ ସେଗମେଣ୍ଟ ଅଛି। ତ ପ୍ୟାନିକ୍ ବ୍ରେକିଂ ଆଲର୍ଟରୁ ସେଫ୍ଟି 100 ଟାଇମ୍ସ ବଢ଼ିଯାଉଛି। ତାପରେ ନେକ୍ସଟ ହେଲା Hero Connect 2.0 features। ଏଇ ଯେଉଁ ଟପ୍ ଫାଇଭ୍ ଫିଚର୍ସ ରହୁଛି ୟା ଦେହରେ, ଏଇଟା ହେଲା ୟାକୁ ବେଷ୍ଟ ଇନ୍ the segment ବନାଉଛି। ଆଣ୍ଡ ମୋର୍ ଓଭର, ଆପଣ ଜାଣିଥିବେ 250 ସିସି ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଏଗୁଡ଼ା ତ ରହୁଛି ହିଁ ରହୁଛି, which is making 250 cc the best. ଯଦି କହିବି ଏକ୍ସପଲ୍ସ 210, ଏକ୍ସପଲ୍ସ 210 ହେଲା ଆମର ଗୋଟେ ଆଡ଼ଭେଞ୍ଚରସ୍ ବାଇକ୍, ଯେଉଁଟାକି ମୋଷ୍ଟଲି ୟୁଥ୍ ଆଉ ୟଙ୍ଗ ଜେନେରେସନ୍ସକୁ ବହୁତ ଆଟ୍ରାକ୍ଟ କରିଛି। 210 ସିସିର ଗାଡ଼ି ଏଇଟା ଆଉ ବହୁତ ହି ହାଇ ଟର୍କ ପାୱାରରେ ଆସୁଛି, ଯେଉଁଟାକି ବେଷ୍ଟ ଇନ୍ କମ୍ଫର୍ଟ ଆଉ ବେଷ୍ଟ ଇନ୍ ସେଫ୍ଟି ଦେଉଛି। ଆଜିକା ଡେଟ୍ରେ ଗୋଟେ କଷ୍ଟମର ଯେତେବେଳେ ଗୋଟେ ଗାଡ଼ି କିଣୁଛି, ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ରହୁଛି ହେଲା, ଫାର୍ଷ୍ଟ ହେଲା ଷ୍ଟାଇଲ୍, ସେକେଣ୍ଡ ରହୁଛି କମ୍ଫର୍ଟ, ଥାର୍ଡ ହେଲା ସେଫ୍ଟି ଆଣ୍ଡ ଫୋର୍ଥ ହେଲା one and only, that is ମାନେ କେତେ ଗାଡ଼ିଟାକୁ ଆପ୍ରିସିଏଟ୍ ହେଉଛି। ମାନେ ସେମାନେ ଯେତେବେଳେ ଗାଡ଼ି କିଣୁଛନ୍ତି, ତାଙ୍କୁ ଲୋକ କେମିତି କହୁଛନ୍ତି, "ଆରେ, ବହୁତ ଭଲ ଗାଡ଼ି କିଣିଛ" କି "ବହୁତ ଖରାପ ଗାଡ଼ି କିଣିଛ, କେମିତି କିଣୁଛ?" ତ ଏଇଟା ଯେଉଁ ଆଡେଡ୍ ଆଡଭାଣ୍ଟେଜ ରହୁଛି 210 କିଣିଲେ, ଏକ୍ସପଲ୍ସ 210 ହେଲା ତା କମ୍ପିଟିଟର ବେସ୍ରେ ସବୁଠୁ ବେଷ୍ଟ ମଡେଲ, ଯେଉଁଟାକି ଆଜିକା ଡେଟ୍ରେ ବହୁତ ବେଷ୍ଟ ଇନ୍ ଫିଚର୍ସ ତାଙ୍କର ଦେଇ ଦେଉଛି ସେଫ୍ଟିରେ, ଯେଉଁଟାକି ଆପଣଙ୍କର ଡୁଆଲ ଚ୍ୟାନେଲ ABS ଆସିଯାଉଛି। ତାର ବ୍ରେକିଂ ସିଷ୍ଟମରେ ABS ଦେଇଦେଉଛି। Both in 250 cc and 210ରେ ABS ଆସୁଛି, ଯେଉଁଟାକି ସେଫ୍ଟି ମ୍ୟାଟରରେ ବହୁତ ଭଲ। ଆପଣ ଦେଖିପାରୁଥିବେ, 210 ସିସିରେ ଏଇଟା ସିଙ୍ଗଲ ସିଟ୍ରେ ଆସୁଛି, ଯେଉଁଟାକି ମୋଷ୍ଟ ଇନ୍ କମ୍ଫର୍ଟରେ ଆସେ, ଯେଉଁଟାକି ଆପଣଙ୍କର କମ୍ଫର୍ଟେବଲ୍। ଯେତେବେଳେ ଆପଣ ଥାଇ ସପୋର୍ଟ ଚାହିଁବେ କିମ୍ବା ଆପଣଙ୍କର ଅଣ୍ଟା ବ୍ୟାକ୍ ସପୋର୍ଟ ଆପଣ ଚେଷ୍ଟା କରିବେ, ତ 210ରେ ବହୁତ ବଢ଼ିଆ ବ୍ୟାକ୍ ସପୋର୍ଟ ଆଉ ଥାଇ ସପୋର୍ଟ ରହୁଛି, ଯେଉଁଟାକି ଆପଣଙ୍କର କମ୍ଫର୍ଟନେସ୍କୁ ଆହୁରି ବଢ଼। ଆମେ ବହୁତ ହି, ଆପଣମାନେ ଜାଣିଛନ୍ତି, Hero always it is price effective। ସଦାବେଳେ କଷ୍ଟମରଙ୍କର ଡିମାଣ୍ଡଟା ହିରୋ ତରଫରେ ପ୍ରାଇସ୍ ଇଫେକ୍ଟିଭନେସ୍କୁ ନେଇକି ଥାଏ। ତ ଆମେ ସଦାବେଳେ ଚାହୁଁ କି ଗୋଟେ କଷ୍ଟମରଙ୍କ ପକେଟକୁ ଏଫିସିଏଣ୍ଟଲି ରହିପାରିବ। ଗୋଟେ ଆସୁଛି 185,800, ଯେଉଁଟାକି ଆପଣଙ୍କ ଏକ୍ସପଲ୍ସ 210 ex showroom price। ଆଉ ଗୋଟେ ଯେଉଁ ଏକ୍ସଟ୍ରିମ୍ 250 ଆର୍ର ରହୁଛି, ସେଟା 179,900।